କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଫେଲ ମାରିଲା ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ ପୋଷ୍ଟର ବ୍ୟାନରରେ ଅତି ଧୁମଧାମରେ ପ୍ରଚାର କରାଯାଇଛି, କିନ୍ତୁ କାର୍ଯ୍ୟକାରୀ ଶୂନ। ବଡ଼ବିଲ ସହରରେ ଯେଉଁପଟେ ଦେଖିବେ କୁଢ଼ା କୁଢ଼ା ଅଳିଆ ଆବର୍ଜନା ଦୀର୍ଘ ଦିନ ହେଲା ପଡ଼ି ରହିଛି। ବର୍ତ୍ତମାନ ଅଳିଆ ଆବର୍ଜନାରୁ ଦୁର୍ଗନ୍ଧ ବାହାରି ଲୋକଙ୍କ ନାକରେ ବସିଲାଣି ଓ ବଜାର ମଝିରେ ଯେଉଁ ପରିସ୍ରାଗାର ରହିଛି ତାହା ପାଖକୁ ତ ଜମା ବି ଯିବ ନାହିଁ, କାହିଁକି ନା ଦୁର୍ଗନ୍ଧରେ ଆପଣଙ୍କର ନାକ ଫାଟି ବାନ୍ତି ହୋଇଯିବ। କିନ୍ତୁ ପ୍ରଶାସନ ଆଖିରେ ଦେଖାଯାଉନାହିଁ ବୋଲି ଅଭିଯୋଗ ହୋଇଛି।
ଦୀର୍ଘ ଦିନ ହେଲା ବଡ଼ବିଲର ଗଳି କନ୍ଦି ସବୁ ୱାର୍ଡ଼ମାନରେ ଅଳିଆ ସବୁ ଜମା ରହୁଛି। ସଫେଇ କରିବାର ଦେଖାଯାଉନି ଏଠି ସଫା ହେବାର।
ସହରକୁ ସ୍ୱଚ୍ଛତା ରଖିବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରାଯାଉଛି, କିନ୍ତୁ ଏଠି ସଫା ତ ଦୂରର କଥା, ସଫେଇ ନାଁରେ ଯେଉଁ ଟଙ୍କା ଆସୁଛି ତାହା ମଧ୍ୟ ବାଟବଣା ହେଉଥିବା ସନ୍ଦେହ ହେଉଛି।
ସ୍ୱଚ୍ଛ ଭାରତ ଅଭିଯାନ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନା ରାସ୍ତା ଡ୍ରେନ୍ରେ ଫିନାଇଲ୍ ପଡ଼ୁଛି ନା ବ୍ଲିଚିଂ ପଡ଼ୁଛି। ଯେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଠି ପୌରପାଳିକା ପ୍ରଶାସନ ଓ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ରହିଅଛି ଏବଂ ମିଳିମିଶି କରି ବାଟିକୁଟି କରି ଖାଉଛନ୍ତି।
ଏଣୁ ସଫେଇ କାର୍ଯ୍ୟକୁ ନେଇ ଏକ ତଦନ୍ତ ଆବଶ୍ୟକ ନିହାତି କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି।
ଏହିସବୁ ଦେଖିଲା ମାତ୍ରେ ମନରେ ସଦାବେଳେ ଆଶଙ୍କା ସୃଷ୍ଟି ହେଉଛି। ଏଥିପାଇଁ ମୁଁ ବଡ଼ବିଲ ଜନତା ତରଫରୁ ସରକାରଙ୍କୁ ନିବେଦନ କରୁଛି ଯେ ଏହି ସଫେଇ କାର୍ଯ୍ୟକୁ ନେଇକରି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଥିରେ କି ବଡ଼ବିଲବାସୀ ଉପକୃତ ହେବେ।
କେନ୍ଦୁଝର ଯୋଡ଼ାରୁ କାଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।